ଆଜ୍ଞା, କର୍ପୋରେଟର ବବି ଦାସ୍ ହେଲେ, ସିଏ ଆମକୁ ଡାକି ବୁଝେଇଥିଲେ, ଆଜ୍ଞା, ଆମ ଅଳ୍ପ ଟିକେ ଜାଗାରେ କି ଆମେ ରାସ୍ତା ଚଉଡ଼ା କରିମୁ, ସୌନ୍ଦର୍ଯ୍ୟକରଣ କରିମୁ। ତା ବାହାନାରେ ତାଙ୍କର ଭିତରେ ଏତେ ଷଡ଼ଯନ୍ତ୍ର କରିକି ଆମକୁ ଏତେ ପୁରା ବର୍ବାଦ କରିଦେଇଛନ୍ତି, ରାସ୍ତାକୁ ପୁରା ଠେଲି ଦେଇଛନ୍ତି ନାହିଁ ନଥିବାରେ। ଆମେ ପିଲା ଛୁଆ ବାସ ହରା ହେଇକି ଆମେ ଭଡ଼ା ଘରେ ରହିଛୁ ଆଜି। ହଁ। ଆମର ପୁରା ରୋଜଗାର ସବୁ ହରେଇ ହରେଇ ବସୁଛୁ। ଆଉ ଦୁଆର ମୋର ଯେଉଁ 2 ପଇସା ରୋଜଗାର କରୁଛୁ, ଆଜି ଯାହା ସଞ୍ଚିତ ସବୁ ସରିଗଲା ପରେ ଆମେ ଆଜି ଦ୍ୱାରସ୍ଥ ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ସାରା ଓଡ଼ିଶା ଦେଖୁଛି। ଆଜି ବିରଜା ହାଟଟାକୁ ଆଜି କ'ଣ କରିଥିଲେ, କିନ୍ତୁ ମୋହନ ସରକାରଙ୍କ ମାନେ ତାଙ୍କର ଇଏରୁ ଅନୁଦାନରୁ ଯାହା ହଉ ଆଜି ପୁଣି ହାଟଟା ଫେରିଛି, ସିବିଲ ସମ୍ପୂର୍ଣ୍ଣ ଫେରି ନାହିଁ। ଆଉ ମାଆଙ୍କର ସ୍ୱତନ୍ତ୍ର ଯେଉଁଟା ନିଜସ୍ୱ ହାଟ, ତାଙ୍କର ପ୍ଲଟ୍ ନମ୍ବର ହେଉଛି ଖାତା ନମ୍ବର 64, ପ୍ଲଟ୍ ନମ୍ବର 51, 52 ଆଉ 53 ଆଉ 55ରେ ସ୍ୱତନ୍ତ୍ର ମାଆଙ୍କର ଯେଉଁ ନିଜର ହାଟଟା, ସେ ପର୍ଯ୍ୟନ୍ତ ଖୋଲା ହେଇନାହିଁ। ତାଙ୍କୁ ଗୋଟେ ପ୍ରକଳ୍ପ ବାହାନା ରଖିଛନ୍ତି। ମାଆଙ୍କର ବହୁତ ଗୁଡ଼ିଏ ଫାଙ୍କା ଜାଗା ଅଛି, ତାଙ୍କୁ ତାଙ୍କର ପ୍ରକଳ୍ପ ପାଇଁ ନେଉନାହାନ୍ତି, ପାର୍କିଂ ପାଇଁ ନେଉନାହାନ୍ତି। ଅଥଚ ଆମର ସେବାୟତମାନଙ୍କୁ ଉଚ୍ଛେଦ କରିକି ସେମାନଙ୍କୁ ପାର୍କିଂ କରିବା ପାଇଁ ସେଟାକୁ ଆକ୍ୱାର୍ଡ କରିଛନ୍ତି। ମୁଁ ବିରଜାଙ୍କ ନେଇ ଯେଉଁ ବିରଜାଙ୍କ ପାଖରୁ ଆସିଥିଲି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଥିଲି ଅଭିଯୋଗ କରିବା ପାଇଁ ଯେ ପୂର୍ବ ସରକାର ଆମକୁ ବହୁତ ପ୍ରତାରଣା କରିଛି, ବହୁତ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ବାସଚ୍ୟୁତ କରିଛି। ମା ବିରଜାଙ୍କ ନାଁରେ ଯେଉଁ ପ୍ରକଳ୍ପର ମିଛ ଯେଉଁ ପ୍ରସ୍ତାବ ଉଠେଇ ଆମକୁ ରାସ୍ତା ପ୍ରଶସ୍ତିକରଣ କରିବା ନିମନ୍ତେ ଆମଠୁ ଜାଗା ଉଚ୍ଛେଦ ଯେଉଁ କରେଇଲେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଜାଗା, ଆମର ଘର ବାଡ଼ି ସମ୍ପୂର୍ଣ୍ଣ ତାଙ୍କୁ ଉଚ୍ଛେଦ କରିନେଲେ। ଆମକୁ ଯେଉଁ ଘର ବାବଦ ଯେଉଁ କମ୍ପେନସେସନ୍ ଯେଉଁ ଯେତିକି ଖଣ୍ଡେ ପଇସା ଦେଲେ, ସେ ଯେଉଁ ଜାଗାକୁ ଆମକୁ ଆଲର୍ଟ କଲେ, ସେ ଜାଗାରେ ସେ ସମ୍ପୂର୍ଣ୍ଣ ପଇସା ସେଠି କୌଣସି ଇଏକୁ ଅଣ୍ଟିଲା ନାହିଁ। ସେଠି ବି ଯେଉଁମାନେ ଘର କରିଲେ, ଯେତେବେଳେ ଏଣ୍ଡାମେଣ୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଜାଗା ଆମର ନୁହେଁ, ସେ ବର୍ତ୍ତମାନ ଆମେ ବାସହରା ହେଇଯାଇଛୁ। ନା ସେ ଜାଗା ହେଇପାରିଲା, ନା ଏ ଜାଗା ବି ହାତରୁ ଗଲା, ଯେଉଁ ପଇସା ଖଣ୍ଡେ ଥିଲା ସେ ଗଲା।
ଆପଣଙ୍କର ଯେତେବେଳେ ଜାଗା ବିରଜା ପ୍ରକଳ୍ପ ପାଇଁ ଗଲା, ସେତେବେଳେ ସରକାର କଣ ପ୍ରତିଶ୍ରୁତି ଦେଲେ?
ସେ ସେତେବେଳେ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ଅଳ୍ପ କିଛି ଜାଗା ନେବେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ। ସେଠି ଯେଉଁ ତାପରେ ସେଠୁ ଆମକୁ ଅଳ୍ପ ବୋଲିକ ଟୋଟାଲ ଘରର ଭ୍ୟାଲୁଏସନ୍ କରିଦେଇକି ଖାଲି କଲେ ଟୋଟାଲ ଘରଟା ପଳେଇବ। ଘରର ଭ୍ୟାଲୁଏସନ୍ ଦେଇ ଦେଇକି ଟୋଟାଲ ସେ ଜାଗା ଗୁଡ଼ାକ ମୋର ଏକର ଏକର ଜାଗା, ସବୁ ଏକର ଏକର ଜାଗାକୁ ସବୁ ଆକ୍ୱାର୍ଡ କରିନେଲେ। କରିନେଲା ପରେ ଜୋର ଜବରଦସ୍ତ ଶନିବାର ରବିବାର ହେଇଥାଏ, ସିଏ ଆମକୁ କଲେକ୍ଟରଙ୍କ ପ୍ରଶାସନ ଦ୍ୱାରା ରାତି ଅଧିଆ ସବୁ ଭାଙ୍ଗି ଭୁଙ୍ଗିକି ଜୋର ଜବରଦସ୍ତ ଆମକୁ ଯେଉଁ ଥଇଥାନ ପାଇଁ ତତ୍କାଳୀନ କହିଲେ ଆମକୁ ତୁମକୁ ଘର ଭଡ଼ା ଦେଇକି ରଖିମୁ। ଘର ଭଡ଼ା ଦେଇକି ରଖିବା ପାଇଁ ସବୁ ଯେଉଁ ସ୍ୱଳ୍ପ କିଞ୍ଚିତ ଅର୍ଥ ଦେଲେ ରାଶି। ତାପରେ ଆଜି ପର୍ଯ୍ୟନ୍ତ ଆମେ ବେସାରା ହେଇକି ଘର ଭଡ଼ା ଘରେ ରହୁଛୁ। ସେ ପର୍ଯ୍ୟନ୍ତ କିଛି ବୁଝିଲେନି। ପ୍ରକଳ୍ପ ବାହାନାରେ ଆମର ବହୁତ ସମ୍ପତ୍ତି ଯେଉଁଟାକୁ ଲୁଟି ନେଇଛନ୍ତି ସେମାନେ। ଆମେ ତ RTI ତଥ୍ୟରୁ ଯେତିକି ଜାଣିଲୁ ଯେ ବର୍ତ୍ତମାନ ଯେଉଁ ଦେବୋତ୍ତର ସମ୍ପତ୍ତି ଆମଠୁ ସେ ନେଇପାରିବେନି। ଯେଉଁ ଜାଗାକୁ ସେ ଆମକୁ ଆଲର୍ଟ କରିଛନ୍ତି, ସେ ଜାଗା ବି ଆମର ଭବିଷ୍ୟତରେ ଆମର ନୁହେଁ। ଆମେ ବର୍ତ୍ତମାନ ପୁରା ରାସ୍ତା କରକୁ ପଳେଇ ଆସିଛୁ।
କିଏ ଏଇ ଲୁଟ୍ ପଛରେ କିଏ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ୍।
ତାଙ୍କ ଚକ୍ରାନ୍ତରେ ହେଇଛି?
ଆଜ୍ଞା, ତାଙ୍କର ଚକ୍ରାନ୍ତରେ ହେଇଛି। ଆମର ମନ୍ଦିରର କିଛି ଅଛନ୍ତି କୁଚକ୍ରୀ ସେବା, ବ୍ରାହ୍ମଣ ସେବା, ସେମାନଙ୍କ ପ୍ରରୋଚନାରେ ହେଇଛି। ଯେଉଁଟାକି ମନ୍ଦିରରେ ଗୋଟେ ତାଙ୍କର ଗୋଟେ 8 ଜଣ ଅଫିସରଙ୍କୁ ନେଇକି ଗୋଟେ ଟିମ୍ କରି ଆମର ଖତିଆନ ରେକର୍ଡ଼ରେ ଥିବା ସମସ୍ତ ସମ୍ପତ୍ତିକୁ ଇଲିଗାଲ ଶୋ କରେଇକିନି ଏଣ୍ଡାମେଣ୍ଟରୁ ଗୋଟେ ଆପ୍ରୁଭାଲ କରାଇଲେ, ଯେଉଁଟାକି ସେଠି RMCକୁ ହସ୍ତାନ୍ତର କରି ବି କିଛି ଘର କରିକି ମନ୍ଦିରକୁ କିଛି ଅର୍ଥ ଆସିବ 50%। କିନ୍ତୁ ତାକୁ ଦେଖିଲେ ସମ୍ପୂର୍ଣ୍ଣ ରୂପରେ ଆମକୁ ଆମର ରେକର୍ଡ଼ରେ ନାଁ ଥିବା ସତ୍ତ୍ୱେ, ଖତିଆନରେ ସବୁ ପଟା ଥିବା ସତ୍ତ୍ୱେ ଆମକୁ ଇଲିଗାଲ ଶୋ କରେଇକିନି ଆମକୁ ସବୁ।
ବବି ଦାସ୍ ତ କହୁଛନ୍ତି ବିରଜା ମା ପାଇଁ, ଯାଜପୁରବାସୀ ପାଇଁ ସେ ଜୀବନ ଦେଇଦେବେ ସବୁ କରି, କିନ୍ତୁ ଆପଣ ବିରଜାବାସୀ ବା ଯାଜପୁର ମା ଯୋଉ ବିରଜାଙ୍କ ସେବା କରୁଛନ୍ତି?
ସେଇଟା ତ ଦୁନିଆ ସାରା ଓଡ଼ିଶା ଦେଖୁଛି। ଆଜି ବିରଜା ହାଟଟାକୁ ଆଜି କ'ଣ କରିଥିଲେ, କିନ୍ତୁ ମୋହନ ସରକାରଙ୍କ ମାନେ ତାଙ୍କର ଇଏରୁ ଅନୁଦାନରୁ ଯାହା ହଉ ଆଜି ପୁଣି ହାଟଟା ଫେରିଛି, ସିବିଲ ସମ୍ପୂର୍ଣ୍ଣ ଫେରି ନାହିଁ। ଆଉ ମାଆଙ୍କର ସ୍ୱତନ୍ତ୍ର ଯେଉଁଟା ନିଜସ୍ୱ ହାଟ, ତାଙ୍କର ପ୍ଲଟ୍ ନମ୍ବର ହେଉଛି ଖାତା ନମ୍ବର 64, ପ୍ଲଟ୍ ନମ୍ବର 51, 52 ଆଉ 53 ଆଉ 55ରେ ସ୍ୱତନ୍ତ୍ର ମାଆଙ୍କର ଯେଉଁ ନିଜର ହାଟଟା, ସେ ପର୍ଯ୍ୟନ୍ତ ଖୋଲା ହେଇନାହିଁ। ତାଙ୍କୁ ଗୋଟେ ପ୍ରକଳ୍ପ ବାହାନା ରଖିଛନ୍ତି। ମାଆଙ୍କର ବହୁତ ଗୁଡ଼ିଏ ଫାଙ୍କା ଜାଗା ଅଛି, ତାଙ୍କୁ ତାଙ୍କର ପ୍ରକଳ୍ପ ପାଇଁ ନେଉନାହାନ୍ତି, ପାର୍କିଂ ପାଇଁ ନେଉନାହାନ୍ତି। ଅଥଚ ଆମର ସେବାୟତମାନଙ୍କୁ ଉଚ୍ଛେଦ କରିକି ସେମାନଙ୍କୁ ପାର୍କିଂ କରିବା ପାଇଁ ସେଟାକୁ ଆକ୍ୱାର୍ଡ କରିଛନ୍ତି।
ଆଉ ଗୋଟେ କଥା, ଆଜି ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ କଣ ଜଣେଇବେ?
ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଲିଖିତ ଅଭିଯୋଗ ଜଣାଇବା ପରେ ମୁଁ ଏଇ ଯେଉଁ ଜଣେଇଲୁ ଯେ ଏଇରକମ ଆମେ ବାସଚ୍ୟୁତ ହେଇଛୁ, ଆଉ ପୂର୍ବତନ ଯୋଉ ସରକାରଙ୍କ ଯୋଉ ତାଙ୍କର ପ୍ରତାରଣାରୁ ଏସବୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ ଆମର ସମ୍ପୂର୍ଣ୍ଣ କାଗଜପତ୍ର ସବୁ ରଖିଲେ, ସେ ଯାଞ୍ଚ କରିକି ଯାଜପୁର କଲେକ୍ଟରଙ୍କୁ ଜଣେଇବେ ବୋଲି ସେ କହିଛନ୍ତି।
ଆପଣ ଦେଖୁଛନ୍ତି କିଛି ଗୋଷ୍ଠୀ ଯେଉଁମାନେ ଜାଗାକୁ ଅକ୍ତିଆର କରିକି ଆପଣମାନଙ୍କ ସହିତ ଛଳନା କରୁଛନ୍ତି ବୋଲି ଆପଣ କହୁଛନ୍ତି। ତ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି ଆପଣଙ୍କର ଯୋଉ
ଆମର ଜାଗା ଆମେ ଭାବିଛୁ, ଆମର ସମ୍ପୂର୍ଣ୍ଣ 100% ବିଶ୍ୱାସ ଅଛି, ଇଏ ମୋହନ ସରକାର ଆମ କଥା ନିଶ୍ଚୟ ଶୁଣିବେ।
ଗୋଟେ କଥା କହିବେ, ଏଥିରେ କଣ ଦୁର୍ନୀତି ହେଇଛି କି ଗୋଟେ ଚାଲ କରିଛନ୍ତି ସେ ଭାବୁଛନ୍ତି?
ଏଇଟାକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାର କେତେ ଯେ ତାର ମାନେ ସମୁଦ୍ର ତାର କିଛି ବାହାରି ମାନେ ପାଇବେନି କିଛି, ତାର କିଛି ଅନ୍ତ ପାଇବେନି।
କେତେ ଦୁର୍ନୀତି?
କେତେ ଯେ ଦୁର୍ନୀତି କ'ଣ ହେଇଛି।
କେତେ କୋଟି ଟଙ୍କାର ଦୁର୍ନୀତି ହେଇଥିବ ଭାବୁଛନ୍ତି?
ସେଟା ତ ମାନେ ଆମେ ମାନେ ଆମର କଳ୍ପନା ବାହାରେ ଯେ ସେଟା ତ ଯାହା ଆମେ ଯାହା ଶୁଣିବାକୁ ପାଉଛୁ ଯେ 15,000 20,000ରୁ କମ ହବ କୋଟି।
20,000 କୋଟି ଟଙ୍କା।
ଆଜ୍ଞା, 15-20 ହଜାର କୋଟିରୁ କମ ହବନି।
ଆଉ ୟା ଦୁର୍ନୀତି ପଛରେ ପୂର୍ବତନ ବିଧାୟକଙ୍କର
କେବଳ ବିଧାୟକ ଅଛନ୍ତି, ଆଉ ସେଠି କୁଚକ୍ରି ଯୋଉ ପ୍ରଶାସନ ଇଏ ଦେଲେ। ଆଉ ସେଥିରେ ବି ଆମେ ନାଁ କହିଦେଉଛୁ ଯେ ଆମର ଥିଲେ ସେତେବେଳେ କଲେକ୍ଟର ଯିଏ ଥିଲେ ରାଠୋର ସିଂ, ଚକ୍ରବର୍ତ୍ତୀ ସିଂ ରାଠୋର ସେ ଥିଲେ। ଆଉ ଆପଣଙ୍କର ତହସିଲଦାର ଥିଲେ ଯୋଉ ସୂର୍ଯ୍ୟକାନ୍ତ ଭୁଜବଳ, ସବ୍ କଲେକ୍ଟର ଥିଲେ ଯୋଉ କୁଁୱର ସାର୍ ଗୋଟେ ଜଣେ ଥିଲେ। ଆଉ ଯୋଉ ସବୁଠାରୁ ତାଙ୍କ ଭିତରେ ମାନେ ଅଫିସରଙ୍କ ଭିତରେ ସବୁଠାରୁ ଏକଦମ ପୁରା ହାର୍ମଫୁଲ ଜଣେ ଥିଲେ ହେଉଛି ସୂର୍ଯ୍ୟକାନ୍ତ ନାୟକ, ବୋଧେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର। ଟୋଟାଲ ମାନେ ଯାଜପୁରଟାକୁ ହିଁ ପୁରା ବୁଡ଼େଇ ଦେଇଛନ୍ତି।
ମୁଖ୍ୟ କାର୍ପଟ
ଆଜ୍ଞା, କାର୍ପୋରେଟର ବବି ଦାସ୍ ହେଲେ। ସିଏ ଆମକୁ ଡାକି ବୁଝେଇଥିଲେ, ଆଜ୍ଞା, ଆମ ଅଳ୍ପ ଟିକେ ଜାଗାରେ କି ଆମେ ରାସ୍ତା ଚଉଡ଼ା କରିମୁ, ସୌନ୍ଦର୍ଯ୍ୟକରଣ କରିମୁ। ତା ବାହାନାରେ ତାଙ୍କର ଭିତରେ ଏତେ ଷଡ଼ଯନ୍ତ୍ର କରିକି ଆମକୁ ଏତେ ପୁରା ବର୍ବାଦ କରିଦେଇଛନ୍ତି, ରାସ୍ତାକୁ ପୁରା ଠେଲି ଦେଇଛନ୍ତି ନାହିଁ ନଥିବାରେ। ଆମେ ପିଲା ଛୁଆ ବାସ ହରାଇକି ଆମେ ଭଡ଼ା ଘରେ ରହିଛୁ ଆଜି। ହଁ। ଆମର ପୁରା ରୋଜଗାର ସବୁ ହରେଇ ହରେଇ ବସୁଛୁ। ଆଉ ଦୁଆର ମୋର ଯୋଉ 2 ପଇସା ରୋଜଗାର କରୁ, ଆଜି ଯାହା ସଞ୍ଚିତ ସବୁ ସରିଗଲା ପରେ ଆମେ ଆଜି ଦ୍ୱାରସ୍ଥ ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ ଆଜି।
ତଦନ୍ତ ପାଇଁ ବି କହିଛନ୍ତି ମୁଁ
କହିଛୁ ଆଜ୍ଞା, ତଦନ୍ତ ପାଇଁ ଲେଖିକି ଦେଇଛୁ, ତଦନ୍ତ ପାଇଁ କହିଛୁ, ଏଗୁଡ଼ା ତୁରନ୍ତ ତଦନ୍ତ କରାଯାଉ, ଆମ ଜାଗା ଆମକୁ ଫେରାଇ ଦିଆଯାଉ।